ଯଦି ଆପଣ ଗୋଟେ ଗୁଣ୍ଡା ପୋଲିସ ଏଠି କରିବେ, ଢେଙ୍କାନାଳ ସବୁଠୁ ବଡ଼ ଗୁଣ୍ଡା ହେଲେ ଓକିଲ ସଂଘ, ତାହେଲେ ବଡ଼ ଗୁଣ୍ଡା କେହି ନାହାନ୍ତି। ତେଣୁ ଆକୁ ସାବାଡ଼ କରିବା ପାଇଁ ଆମେ କଳାକୋଟ ପିନ୍ଧି ଠେଙ୍ଗା ଧରି ବାହାରୁ ବାହାରିବୁ।
Special case the open told even advocate in the newspaper 166 he has no respect at all. He thinks he is nobody.
ଆପଣ ଜାଣିଥିବେ, ଗତ ଶନିବାର ଦିନ, ଆମର ଶୁକ୍ରବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଶା ଲୋକଙ୍କୁ ଅପିଲ କଲେ ଯେ ବର୍ତ୍ତମାନ କରୋନା ସେକେଣ୍ଡ ୱେଭ୍ ଆସୁଛି, ତେଣୁ ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ। ବାହାରେ ସରକାର ଜଗିଛନ୍ତି, ଆପଣ ମାଆ ମାନେ ଘରେ ଜଗନ୍ତୁ। ତେଣୁ ଆପଣ ଘରେ ଯିଏ ଯେତେବେଳେ ବାହାରୁଛି, ଆପଣ ମାସ୍କ ପିନ୍ଧି ବାହାରନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଭଳିଆ ଯେଉଁ ମାନେ ଇମୋସନାଲ୍ ଅପିଲ ଥିଲା, ତାକୁ ସମ୍ମାନ ଦେଇକି ଆମ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି କରୁଥିଲୁ ଯେ ଆମେ ସବୁ ଓକିଲମାନଙ୍କୁ ଆମେ ନିଷ୍ପତ୍ତି କରିବୁ, ସେ ମାସ୍କ ପିନ୍ଧି ଆସନ୍ତୁ। କିନ୍ତୁ ଗୋଟେ ବ୍ୟତିକ୍ରମ ହେଇଗଲା। ସେଇଦିନ ଶନିବାର ଦିନ ଗୋଟେ ଚୋରଟେ ଅଛି, ତା ଆମର ଟାଉନ୍ ଥାନା ଏସ୍ଆଇ ତୁଷାର ନାୟକ, ସେ ଆମର ଜଣେ ଷ୍ଟାଫ୍କୁ, ଆମର ଜଣେ କୋର୍ଟ ଷ୍ଟାଫ୍ ଯେତେବେଳେ ଆସିଲା ଡ୍ୟୁଟିରେ, ତାକୁ ବାଡ଼ାବାଡ଼ି କରି ତା ମୋବାଇଲ ଛଡ଼େଇ ନେଲା। ଏବଂ ଯେତେବେଳେ ଆମେ ଏ ବିଷୟ ଜାଣିଲୁ, ଆମେ ତୁରନ୍ତ ଜିଲ୍ଲାପାଳ ମିଟିଂ ଡାକିଲୁ ଏବଂ ସେ ବିଷୟରେ ମୁଁ ଏ ବିଷୟରେ ଏସ୍ପି ଏସ୍ଡିପିଓକୁ ଏବେ ଜଣେଇଲି, କିନ୍ତୁ ଏସ୍ଡିପିଓ କିଛି ମୁଁ ଆକ୍ସନ୍ ନେଲେନି। ଏବଂ ସନ୍ଧ୍ୟାବେଳେ ମୁଁ ଏସ୍ପିକୁ ଏ ବିଷୟ ଜଣେଇଲି, ଆଉ ଏସ୍ପି ଏମିତି ସେ କାହା ଫୋନ୍ ଉଠାନ୍ତିନି। ତେଣୁ ଆମର ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ କଲି ଯେ ତୁରନ୍ତ ହ୍ୱାଟ୍ସଆପ୍ ମେସେଜ୍ ଆମର ମେସେଜ୍ କରନ୍ତୁ, ସୋମବାର ଦିନ ଆମର ଅର୍ଜେଣ୍ଟ ଜିଲ୍ଲାପାଳ ମିଟିଂ ହେବ। କାରଣ ଏଇ କାରଣ କଲୁ, ଯଦିଓ ସେ ଭାଇଟି ଆମର ଆଡ଼ଭୋକେଟ୍ ନୁହଁ, କିନ୍ତୁ ଢେଙ୍କାନାଳର ସମସ୍ତ ଜନସାଧାରଣ ସବୁବେଳେ ବାର ଆଶା କରନ୍ତି ଏବଂ ଦେଖନ୍ତି ବାର କ'ଣ କରୁଛି। ଏବଂ ମୁଁ ତାଙ୍କୁ ଗୋଟେ କୋର୍ଟ ଷ୍ଟାଫ୍ ହିସାବରେ ତାଙ୍କୁ ଇଏ କରିଲି, ଢେଙ୍କାନାଳ ଜଣେ ସାଧାରଣ ପବ୍ଲିକ ହିସାବରେ ସାହାଯ୍ୟ କରିଛି। ଏବଂ ଆମେ ନିଷ୍ପତ୍ତି କଲୁ ଯେ ଆମେ ଏଇ ବିଷୟରେ ଯେହେତୁ ଏସ୍ପି ରେସ୍ପଣ୍ଡ କଲେନି, ଏସ୍ଡିପି ରେସ୍ପଣ୍ଡ କଲେନି, ତେଣୁ ଆମେ ଜାଣିଲୁ ଯେ ସମସ୍ତେ ଗୋଟେ ଲାଉର ମଞ୍ଜି। ତେଣୁ ଆମେ ଆଜି ଏସ୍ପି ଘେରାଉ କରୁଛୁ ଏବଂ ଏସ୍ପି ଘେରାଉ କହି ତୁରନ୍ତ ସେଇ ଏସ୍ଆଇ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ ସସ୍ପେଣ୍ଡ କରାଯାଉ, ତାହେଲେ ଏଫଆଇଆର୍ କରାଯାଉ। ଏବଂ 2 ଦିନ ଆମେ ସମୟ ଦେଇଛୁ, ଯଦି 2 ଦିନ ଭିତରେ ଏସ୍ପି ଏଇ ଯେଉଁ ଷ୍ଟେପ୍ ନ ନେବେ, ତାହେଲେ ଆମେ ଶୁକ୍ରବାର ଦିନ ଢେଙ୍କାନାଳ ବନ୍ଦ ଡାକରା ଦେବୁ। ଏବଂ ଏସ୍ପି ମହାଶୟ ଆମକୁ କହିଛନ୍ତି ଯେ ନିଶ୍ଚୟ ଆମେ ଇମ୍ପାର୍ସିଆଲ କରିବୁ। ଆମେ ବି କହିଲୁ ଯେ ଆପଣଙ୍କର ଯେଉଁ ପୋଲିସ ଟ୍ରଷ୍ଟ କରୁଛନ୍ତି ତାକୁ ଦିଅନ୍ତୁ, ନହେଲେ ଆପଣ ନିଜେ ଗୋଟେ ସିକ୍ରେଟ୍ ଇନକ୍ୱାରି କରନ୍ତୁ। ଏବଂ ତା ଶେଷରେ ଆମେ କହିଲୁ, ଯଦି ଢେଙ୍କାନାଳ ଆପଣ ମାସ୍ ଚେକିଂ କରିବେ, ତାହେଲେ ଭଦ୍ରକ ପୋଲିସ ଏନଗେଜ୍ କରିକି କରନ୍ତୁ। ଯଦି ଆପଣ ଗୋଟେ ଗୁଣ୍ଡା ପୋଲିସ ଏନଗେଜ୍ କରିବେ, ଢେଙ୍କାନାଳ ସବୁଠୁ ବଡ଼ ଗୁଣ୍ଡା ହେଲେ ଓକିଲ ସଂଘ, ତାହେଲେ ବଡ଼ ଗୁଣ୍ଡା କେହି ନାହାନ୍ତି। ତେଣୁ ଆକୁ ସାବାଡ଼ କରିବା ପାଇଁ ଆମେ କଳାକୋଟ ପିନ୍ଧି ଠେଙ୍ଗା ଧରି ବାହାରୁ ବାହାରିବୁ ହେଲା। ତେଣୁ ଆମର କିନ୍ତୁ ଏସ୍ପି କହିଲେ ଯେ ଷ୍ଟେପ୍ ନେବେ। ଏବଂ ଏସ୍ପିକୁ ମୁଁ କହିଛି ଯେ ଯଦି ଆପଣ 2 ଦିନ ଷ୍ଟେପ୍ ନ ନିଅନ୍ତି, ଆମେ ଏ ବିଷୟରେ 5ଟି ସେକ୍ରେଟାରୀଙ୍କୁ ଜଣାଇବୁ। କାରଣ 5ଟି ସେକ୍ରେଟାରୀ କହିଛନ୍ତି ଯେ ପୋଲିସ କେମିତି କାମ କରୁଛି ଏବଂ ଢେଙ୍କାନାଳ 5ଟି ସେକ୍ରେଟାରୀ ଜାଣନ୍ତୁ ଯେ କେଉଁ ଭଳିଆ କାମ କରୁଛନ୍ତି, ଢେଙ୍କାନାଳ ମାଝି କାହିଁ ବନ୍ଦ ହେଇଛି। ତେଣୁ ଆମେ ଏସ୍ପିଙ୍କୁ ଆଶା ଭରସା କରୁଛୁ, କାରଣ ଏସ୍ପି ଗୋଟେ ବହୁତ ସାଧାରଣ ଭାବେ ଆସିଛନ୍ତି ଏବଂ ଆମେ ଆଶା କରୁଛୁ ଏସ୍ପି ନିଶ୍ଚୟ ଆମକୁ ନ୍ୟାୟ ଦେବେ। ତୁରନ୍ତ ସେ ବଦମାସ ଅଫିସରକୁ ଢେଙ୍କାନାଳ ରିମୁଭ୍ କରିବେ, ତା ନାଁରେ ଚୋରି କେସ୍ କରିବେ। କାରଣ ଚୋରି ବୋଲି ପ୍ରମାଣ ହେଇଛି, କାରଣ ଯେଉଁ ମୋବାଇଲଟି ସେ ଛଡ଼େଇକି ନେଇଥିଲା, ଆମର ଆଇଆଇସି ଆଣିକି ଆମର ଏସ୍ଡିଜେଙ୍କୁ ଫେରିକି ଦେଇଛନ୍ତି। ତେଣୁ ମୁଁ ଏସ୍ପି କହିଲି ଯେ ଆଜ୍ଞା, ଏଇଟା ଯଦି ଆପଣଙ୍କ ଇଚ୍ଛା ବିଷୟରେ ମୁଁ ମୋବାଇଲଟା ନେଇଗଲି, ଏଇଟା ଚୋରି ମାଡ଼ ଛାଡ଼ି ଦିଅନ୍ତୁ, ଆପଣ ସିକ୍ରେଟ୍ ଇନକ୍ୱାରି କରନ୍ତୁ। ଆପଣ ଆଡ଼ିସନାଲ୍ ଏସ୍ପି ଗଣେଶ ବେହେରା ଦେବେ, ଆମ ମତଲବ ନାହିଁ। ଆପଣ ସିକ୍ରେଟ୍ ଇନକ୍ୱାରି କରନ୍ତୁ, ସେ ଆମେ ଇନକ୍ୱାରି ସେ ବାଡ଼େଇଛି ବୋଲି। କିନ୍ତୁ ଏବେ ଏସ୍ପି ଆସୁରାନ୍ସ କରିବେ ବୋଲି ଆଶା କରୁଛୁ ଆମେ ଯେ ନିଶ୍ଚୟ ଆମେ ନ୍ୟାୟ ପାଇବୁ। ଏବଂ ଢେଙ୍କାନାଳ ମାସ୍ ଚେକିଂ ଆମେ ଯେମିତି ମାସ୍ ଚାଲୁ, କିନ୍ତୁ ମାସ୍ ଚେକିଂ ନାଁରେ ଗୁଣ୍ଡାଗିରି ଆମେ ପ୍ରଶ୍ରୟ କରିବୁ ନାହିଁ। ଏବଂ ଏଇ ଆପଣ ଗଣମାଧ୍ୟମ ଥ୍ରୁରେ ଆମ ଢେଙ୍କାନାଳକୁ ଅନୁରୋଧ କରୁଛୁ ଯେ ଯେହେତୁ କରୋନା ସେକେଣ୍ଡ ୱେଭ୍ ଆସିଛି, ସେମାନେ ମାସ୍କ ପିନ୍ଧନ୍ତୁ। ଯେଉଁଠି ପୋଲିସ ଦେଖିବ ଯେ ଆପଣ ପୋଲିସ ଗୁଣ୍ଡାମି କରୁଛି, ଆମର ହ୍ୱାଟ୍ସଆପ୍ ନମ୍ବର ରଖନ୍ତୁ, ତୁରନ୍ତ ପୋଲିସ କାର୍ଯ୍ୟ ଫଟୋ ଉଠେଇ ଆମ ହ୍ୱାଟ୍ସଆପ୍ ମେସେଜ ପଠାନ୍ତୁ, ପୋଲିସ ଦେଖିବ ସବୁଠୁ ବଡ଼ ଗୁଣ୍ଡା କିଏ। ଧନ୍ୟବାଦ।
ଶୁଣନ୍ତୁ, ଆଜି ଆଡ଼ଭୋକେଟ୍ ମାନେ ସବୁ ପୁରା ଆସିକି ମୋର ପାଖରେ ଏମିତି ଗୋଟେ ଘଟଣା ହେଲା ଭଳିଆ କହୁଛନ୍ତି। ତାକୁ ମୁଁ ସମସ୍ତଙ୍କୁ କହୁଛି, ଏ ବିଷୟରେ ଗୋଟେ ଭଲ ମାନେ ଇମ୍ପାର୍ସିଆଲ ଏନକ୍ୱାରି ଗୋଟେ ହେବ। ଆପଣମାନେ ଜାଣିଛନ୍ତି, ଅନରେବଲ୍ ଚିଫ୍ ମିନିଷ୍ଟର ଅର୍ଡ଼ର କରିଛନ୍ତି ମାସ୍କ ସବୁ ପୁରା ପିନ୍ଧିବାକୁ, ଏ କୋଭିଡ଼ ପ୍ରୋଟୋକଲ୍ ସବୁ ପୁରା ପାଳନ କରିବାକୁ ସବୁ ପୁରା ନିର୍ଦ୍ଦେଶ ଦେଇଛନ୍ତି। ଆମର ଡିଜିପି ଓଡ଼ିଶା ବି ଆମକୁ ଦେଇଛନ୍ତି। ସୋ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା और ସ୍ପେଶାଲ ଡ୍ରାଇଭ୍ ଗୋଟେ 10 ଦିନ ସ୍ପେଶାଲ ଡ୍ରାଇଭ୍ ବି ମାସ୍କ ଉପରେ ଚାଲିଛି, କୋଭିଡ଼ ପ୍ରୋଟୋକଲ୍ ଉପରେ ଚାଲିଛି। ଆପଣମାନେ ଜାଣିଛନ୍ତି, ମୁଁ ବି ଫିଲ୍ଡରେ ଥିଲା, ଆପଣମାନେ ବି ଥିଲେ। ସବୁ ପୁରା ଏହାର ଚାଲିବା ଟାଇମ୍ରେ ଏମିତି ଗୋଟେ ଘଟଣା ହେଲା, ଗୋଟେ କୋର୍ଟ ଷ୍ଟାଫ୍ ବିନା ମାସ୍କରେ ଆସିଥିଲେ, ତାଙ୍କୁ ଫାଇନ୍ କରିଥିଲେ। ତାର ଉପରେ କିଛି ଇନସିଡେଣ୍ଟ ହେଲା ଭଳି ଆସିକି और ଗୋଟେ ଅଭିଯୋଗ ଦେଇଛନ୍ତି। ଇଏ ପ୍ରପରଲି ଇମ୍ପାର୍ସିଆଲ ଏନକ୍ୱାରି ଗୋଟେ ହେବ, କ'ଣ ହେଇଛି ଦେଖିକି ସେ କାହାର ଭୁଲ ଅଛି ସେଇ ଅନୁସାରେ ତାଙ୍କର ଉପରେ ଆକ୍ସନ୍ କରାହେବ।
ମାସ୍କ ନାଁରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ସେମାନେ।
ସେମିତି ନାହିଁ, ସେମିତି ନାହିଁ। ଶୁଣନ୍ତୁ, ଇଏ ହେଉଛି କୋଭିଡ଼। ଲାଷ୍ଟ ଇୟର୍ ବି ଆପଣମାନେ ଦେଖିଛନ୍ତି, ଏ ବର୍ଷ ବି ଦେଖିଛନ୍ତି। ଲାଷ୍ଟ ସେପ୍ଟେମ୍ବର ଯେଉଁ ପିକ୍ରେ ଥିଲା, ଏବେ ସେ ଏପ୍ରିଲରେ ସେ ପିକ୍ ଆସିଗଲା। ସେ ବହୁତ ସତର୍କ ରହିବାକୁ ପଡ଼ିବ। ଆମେ ପ୍ରିଭେନ୍ଟିଭ୍ ମେଜର୍ସ ଉପରେ ନେବାକୁ ପଡ଼ିବ। ଆଫେକ୍ଟ ହେବାକୁ ପୂର୍ବରୁ ଆମେ ଯେତିକି ପବ୍ଲିକ ପବ୍ଲିକ, ଚିଲଡ୍ରନ୍, ମାନେ ଏଲ୍ଡର ସିଟିଜେନ୍ ସମସ୍ତଙ୍କର ପୁରା ସତର୍କ ରହିବାକୁ ଏସବୁ ପୁରା ଆମର ଅଭିଯାନ ଚାଲିଛି। ଫେର ସକାଳେ ଚାଲିଛି, ସନ୍ଧ୍ୟାରେ ଚାଲିଛି। ଯେତିକି ମ୍ୟାନ୍ ପାୱାର ଅଛି ଆମେ ଡିପ୍ଲୟମେଣ୍ଟ କରିକି ଆମେ କରିଛି। ଫେର ଆପଣମାନେ ବି ସେ ଜାଣିଛନ୍ତି। ଫେର ଇଏ ଉପରେ ଲଗଭଗ ମୋର ହିସାବରେ ଆକ୍ଚୁଆଲି ଢେଙ୍କାନାଳ ଟାଉନରେ ଅର୍ବାନ୍ ଏରିଆରେ ଲଗଭଗ 95% ସମସ୍ତଙ୍କ ପୁରା ମାସ୍କ ପିନ୍ଧିବାକୁ ଆରମ୍ଭ କଲେ। ମୁଁ ବି ବହୁତ ଖୁସି ଅଛି ସେ ବିଷୟରେ। ଫେର ଯେତିକି ଏନଫୋର୍ସମେଣ୍ଟ କରିଛି ସେତିକି ଭଲ ଫାଇଦା ବି ଆମକୁ ମିଳିଛି ଆକ୍ଚୁଆଲି ଫେର।
ସବୁ ପୋଲିସ କୁହାଯାଇଛି, ଯେଉଁମାନେ ଅମାନିଆ ହେବେ, they will be fined. This is the space for our members to use mask. But in between the entire unfortunately. Then I talked to SDPO. He told I will Prime Minister, Honorable Chief Minister, all the public governments, they must be accessible to people. They must be approachable to people. And Government of Odisha has introduced Mo Sarkar, Mo Police. Have you got that? There is one Mo Police. ଆପଣ ଆସି ଧରନ୍ତୁ, ଆପଣଙ୍କୁ କିଏ ଦେଖିନାହାନ୍ତି।
Cause case the open stall evening advocate it is newspaper 166 he has no respect at all for no, he think he is the